ହାଏ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରତିଦିନ କିଛି ନୂଆ କଥା ଜାଣିବା ଓ ଆପଣମାନଙ୍କୁ ଜଣାଇବାର ମୋର ଏହି ପ୍ରୟାସ ଜାରି ରହିବ। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ମୋର ଅନୁରୋଧ। ଆସନ୍ତୁ ଜାଣିବା ଆମେ କେଉଁ ଡାକ୍ତରଙ୍କୁ କ'ଣ କୁହାଯାଇଥାଏ। ପ୍ରଥମେ ହୃଦରୋଗ ବିଶେଷଜ୍ଞ, ତାଙ୍କୁ କାର୍ଡ଼ିଓଲୋଜିଷ୍ଟ ବୋଲି କୁହାଯାଇଥାଏ। ତାପରେ ଡେଣ୍ଟିଷ୍ଟ, ଯେଉଁମାନେ ଦନ୍ତ ଚିକିତ୍ସକ, ତାଙ୍କୁ ଆମେ ଡେଣ୍ଟିଷ୍ଟ ବୋଲି କହିଥାଉ। ଦନ୍ତ ଚିକିତ୍ସକଙ୍କୁ ଡେଣ୍ଟିଷ୍ଟ କୁହାଯାଏ। ତାପରେ ଆସିଲା ଆମର ଶିଶୁ ରୋଗ ବିଶେଷଜ୍ଞ, ତାଙ୍କୁ ଆମେ ପେଡ଼ିଆଟ୍ରିସିଆନ୍ ବୋଲି କୁହନ୍ତି, ପେଡ଼ିଆଟ୍ରିସିଆନ୍। ତାପରେ ଆସିଲା ଆମର କିଡ଼ନୀ ରୋଗ ବିଶେଷଜ୍ଞ, ଯେଉଁଟାକୁ ନେଫ୍ରୋଲୋଜିଷ୍ଟ ବୋଲି କୁହାଯାଇଥାଏ। ତାପରେ ମାନସିକ ରୋଗୀ ବିଶେଷଜ୍ଞ, ତାଙ୍କୁ କୁହନ୍ତି ସାଇକାଟ୍ରିଷ୍ଟ, ସାଇକାଟ୍ରିଷ୍ଟ, ମାନସିକ ରୋଗ ବିଶେଷଜ୍ଞ। ତାପରେ ଆସିଲା ଚର୍ମ ରୋଗ ବିଶେଷଜ୍ଞ, ତାଙ୍କୁ ଡର୍ମାଟୋଲୋଜିଷ୍ଟ ବୋଲି କୁହାଯାଇଥାଏ, ଡର୍ମାଟୋଲୋଜିଷ୍ଟ, ଚର୍ମ ରୋଗ ବିଶେଷଜ୍ଞ। ତାପରେ ଆସିଲା କ୍ୟାନ୍ସର ରୋଗ ଚିକିତ୍ସକ, ତାକୁ ଅଙ୍କୋଲୋଜିଷ୍ଟ ବୋଲି କୁହାଯାଇଥାଏ, ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ରୋଗ ବିଶେଷଜ୍ଞ। ତାପରେ ଆସିଲା ସର୍ଜରୀ ଡାକ୍ତର, ତାଙ୍କୁ ସର୍ଜନ ବୋଲି କୁହାଯାଇଥାଏ, ସର୍ଜରୀ ଡାକ୍ତରଙ୍କୁ ସର୍ଜନ ବୋଲି କୁହାଯାଇଥାଏ। ତାପରେ ଆସିଲା ପଶୁ ଡାକ୍ତର, ତାଙ୍କୁ ଭେଟେରିନେରିଆନ୍ କୁହନ୍ତି, ଭେଟେରିନେରିଆନ୍ କୁହାଯାଇଥାଏ। ତାପରେ ଆସିଲା ସ୍ତ୍ରୀ ରୋଗ ବିଶେଷଜ୍ଞ, ତାଙ୍କୁ ଗାଇନିକୋଲୋଜିଷ୍ଟ ବୋଲି କୁହାଯାଇଥାଏ, ଗାଇନିକୋଲୋଜିଷ୍ଟ ବୋଲି କୁହାଯାଇଥାଏ। ତାପରେ ଆସିଲା ସାଧାରଣ ଚିକିତ୍ସକ, ତାଙ୍କୁ ଜେନେରାଲ ପ୍ରାକ୍ଟିସନର ବୋଲି କୁହାଯାଇଥାଏ, ଜେନେରାଲ ପ୍ରାକ୍ଟିସନର। ତାପରେ ଆସିଲା ଆଖି ରୋଗ ବିଶେଷଜ୍ଞ, ଯେଉଁଟା ଆଖି ଡାକ୍ତର, ଅପ୍ଥାମୋଲୋଜିଷ୍ଟ ବୋଲି କୁହାଯାଇଥାଏ। ତାପରେ ଆସିଲା ନାକ କାନ ଗଳାର ଡାକ୍ତର, ତାଙ୍କୁ ଅଟୋଲାରିଙ୍ଗୋଲୋଜିଷ୍ଟ ବୋଲି କୁହାଯାଇଥାଏ, ଅଟୋଲାରିଙ୍ଗୋଲୋଜିଷ୍ଟ। ତାପରେ ଆସିଲା ହାଡ଼ର ଡାକ୍ତର, ତାଙ୍କୁ ଅର୍ଥୋପେଡ଼ିକ୍ ବୋଲି କୁହାଯାଇଥାଏ, ଅର୍ଥୋପେଡ଼ିକ୍। ଧନ୍ୟବାଦ ସମସ୍ତଙ୍କୁ, ମୋର ଧନ୍ୟବାଦ।